ସ୍ୱେରେଜ ବନାବାର ଲାଗି ଖୋଲା ଯାଇଛେ ମେନ୍ ରୋଡ ଆର୍ ପ୍ରକଳ୍ପ ବନାବାର ନାନେ ଖୋଲା ଯାଇଥିବା ରାସ୍ତା ଅତପନ୍ତରିଆ ହେଇକରି ପଡ଼ି ରହିଛେ। ଏଇଟା ହଉଛେ ସମ୍ବଲପୁର ସହର ହୀରାକୁଦ କଲୋନୀ ଅଞ୍ଚଳର ଚିତ୍ର। ସ୍ୱେରେଜ ବନାବାର ଲାଗି ସହର ଭିତରର ପିଚୁ ରାସ୍ତାକେ ଏନ୍ତା ଢଙ୍ଗେ ଖୋଲି ଦିଆଯାଇଛି। ଫେର୍ ପ୍ରକଳ୍ପ କାମନେ ଲାଗିଥିବାର ମେସିନ୍ ରାସ୍ତା ନେ ଏକା ଠିଆ ହେଇ ରହିଛେ, ଯେନ୍ଥିର୍ ଲାଗି ଯାଆସ ଲାଗି ଅସୁବିଧା ନେ ପଡୁଛନ୍ ସ୍ଥାନୀୟ ଲୋକ। ନା କାମ ସରୁଛେ ନା ନାଲ ତୁପା ଯାଉଛି। କେତେଟା ଜାଗାନେ ଖୋଲା ଯାଇଥିବା ରାସ୍ତାକେ ଆଘର ବାଗିର ପିଚୁ ନାଇଁ କରି କରି ପଥର ଗୁଣ୍ଡ ପକେଇ କରି ଛାଡ଼ି ଦେଇଥିବାର ଲାଗି ଜାଗା ଜାଗାନେ ଦବି ଯାଇଛେ, ଯେନ୍ଥିର୍ ଲାଗି ଦୁର୍ଘଟଣା ମାନେ ଘଟୁଛେ। ରାସ୍ତା ମରାମତି ଆର୍ ସ୍ୱେରେଜ କାମ ଆଗକେ ବଢ଼ାବାରକେ ସହରବାସୀଙ୍କର ଦାବି ହଉଥିଲେ ବି କିହେ ନାଇଁ ଶୁଣୁଥିବାର ଅଭିଯୋଗ ହେଇଛେ।
ସେଟା ବି ହେନ୍ତା କରି କରି ମାର୍କିଂ କରିଦେଉଛନ୍, ଖାଲ କରି କରି ସେଟା ଛାଡ଼ି ଦେଇଛନ୍ ଆର୍ ସେଟା ଇଏ କରି କରି ଗୋଟେ ରାସ୍ତା ବ୍ଲକ୍ କରିଦେଉଛନ୍। ଇଆଡ଼ୁ ଆପଣ ଯଦି ଫାର୍ମ ରୋଡ଼ ଆଡ଼ୁ ଢୁକବେ ଇଆଡ଼େ ହାଉସିଂ ବୋର୍ଡ଼କେ ବେଲେ ଇଆଡ଼ୁ ଯାଇ ନାଇଁ ପାରନ୍, ଫେର୍ ଆପଣଙ୍କୁ ଗୋଟେ ରାଉଣ୍ଡ ନେବାର ପଡ଼ବା। ଟାଉନ୍ ସାରା ଯେନ୍ ଯେନ୍ ଜାଗାରେ ସ୍ୱେରେଜ କାମ ଚାଲିଛି ଏନ୍ତା ସମସ୍ୟା ହେଉଛି, ଏମାନେ ମନମାନି ହିସାବରେ କାମ କରୁଛନ୍।
ଇମାନେ କେନ୍ସି ବି ଜାଗାତି ଆପଣ ଖାଲି ଇ ରୋଡ଼ ଛାଡ଼ି ଦଉନ୍, ଆର ରୋଡ଼ ବି ଦେଖିବେ, ହୀରାକୁଦ କଲୋନୀର ଆର ରୋଡ଼ଟା ସେଟା ବି କୁଡ଼ି ଦେଇଛନ୍। ସେନ କିଛି ନି ଏକର ଅପ୍ ଡାଉନ୍ ହେଇଛେ, ଗାଢ଼ା ହେଇଛେ, ସେନ ଛୁଆମାନେ ପଢ଼ୁଛନ୍ ବାଇକ୍ରେ। କାମ ମାନେ ତାର୍ ମାନେ ଏକଦମ ନାଇଁ ହେଲା ଲେଖେ ହଉଛେ। ଦିନେ ହେଲେ 2 ଦିନ ବନ୍ଦ ହଉଛେ, ଦିନେ ହେଲେ ଫେର୍ 5 ଦିନ ବନ୍ଦ ହଉଛେ। ସେନ୍ତା ହେଇକରି ବୋଲେ ଲୋକେ କାଣା ଇମାନେ ଟର୍ଚର୍ କରୁଛନ୍ ରେଗୁଲାର।
2017 ଜାନୁଆରୀ ନେ 373 କୋଟି 44 ଲାଖ ଟଙ୍କା ଖର୍ଚ୍ଚା ନେଇ ପ୍ରକଳ୍ପ ବନା କାମ ମୂଲ ହେଇଥିଲା। ଇ ବର୍ଷ ଜାନୁଆରୀ ମାସେ ସରବାର କଥା, ହେଲେ ଏବେ ତକ୍ ହାରାହାରି 32% କାମ ହେଇଛେ ବୋଲିକରି ମାନିଛନ୍ ଖୋଦ୍ ସ୍ୱେରେଜ ବିଭାଗର ପ୍ରକଳ୍ପ ଯନ୍ତ୍ରୀ। ରାଜ୍ୟ ବାହାରର ଗୋଟେ ଠିକା ସଂସ୍ଥାକେ କାମ ମିଲିଥିଲା, ହେଲେ ସଂସ୍ଥା ନିଜେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବନା କାମ କରୁଥିବା ବେଲକେ ଅଲଗା ଗୋଟେ ଠିକା ସଂସ୍ଥାକେ ପାଇପ୍ ବିଛାବାର କାମ ଦିଆଯାଇଛି। ହେଲେ ପାଇପ୍ ବିଛା କାମର ଠିକ୍ ତଦାରଖ ନାଇଁ କରାଯାଉଥିବାର ଲାଗି ମନ ଇଚ୍ଛା ସୁସ୍ତିଆ କାମ ଚାଲିଛେ ବୋଲି ଅଭିଯୋଗ ହଉଛେ।
ରାସ୍ତା ଅବସ୍ଥା ତ ବହୁତ ଖରାପ, 2-3 ମାସ ହେଲାଣି ଏମିତି ହିଁ ଅଛି। ଏବେ ତ ଟିକେ ଏମିତି କାମ ଚଳଉ କରିଦେଇଛନ୍ତି। ଆଗରୁ ତ ଏଇ କିଛି ଦିନ ତଳେ ଜଣେ ପଡ଼ିଥିଲେ ଏଇଠି, ଛୋଟ ଛୁଆଟେ ନେଇକି ଯାଉଥିଲେ, ଏଇଠି ପଡ଼ିଥିଲେ। କାମ ବି ବନ୍ଦ କରିଦେଉଛନ୍ତି, ଖୋଳିକି ଛାଡ଼ି ଦେଇଛନ୍ତି, କାମ ବି ବନ୍ଦ କରିଦେଇଛନ୍ତି। ବହୁତ ଅସୁବିଧା ହେଉଛି।
ମେ ଜୁନ୍ 2017 ବେଳକୁ କାମ ଷ୍ଟାର୍ଟ ହେଇଛି ଆଉ କଣ୍ଟ୍ରାକ୍ଟ ହିସାବରେ ଆମର ଏଇ ଜାନୁଆରୀରେ ସରିଯିବା କଥା କାମ, ଜାନୁଆରୀ 2020। କାମ ପ୍ରାୟ 32%, 33% ଭଳିଆ ହେଇଛି। ନାଇଁ, ଯେଉଁଟା ଖୋଲାମେଲା ପଡ଼ିଛି ସେଠି କାମ ସରିନଥିବ। ଆପଣଙ୍କର ମ୍ୟାନହୋଲ୍ କନଷ୍ଟ୍ରକ୍ସନ୍ ଆଉ ସୁଅର ଲେଇଂ ଏସବୁ ଟିକେ ଟାଇମ୍ ଲାଗେ।
ଠିକାଦାରର ମନମାନି ଲାଗି ରାସ୍ତାଘାଟର ଏନ୍ତା ଅବସ୍ଥା, ଆର୍ କାମ କେବେ ସରବା ଇ ପ୍ରଶ୍ନର ଉତ୍ତର କାହାର ପାଖେ ନାଇଁନ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।